ସାର୍, ଅବ୍ୟବସ୍ଥା କାଣା କହିବି ସାର୍, କହିବି ନାଇଁ ହୁଏ ସେ କଥାଟା। ସେ କଥାଟା କହିବି ନାଇଁ ହୁଏ ବୋଇଲେ କି ପରଚେଜ୍ ଅଫିସର୍ ମଣ୍ଡିରେ ବସବାର୍ ନାଇଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପର୍ଯ୍ୟନ୍ତ ମୋର ଭେଣ୍ଡର ନେଇ ହେଇପାରବାର୍। ଆରୁ ଭେଣ୍ଡର କରବାର୍ ଲାଗି ଆଜି ଲାଷ୍ଟ ଡେଟ୍ ଆଜ୍ଞା। ସେମାନେ ଭେଣ୍ଡର କରା ବେଲାକେ ନାଇଁ ଟାର୍ଗେଟ୍ ନେଇ, ଆମେ ଟାର୍ଗେଟ୍ ଆସିଲେ ଏକା କରୁ ବୋଲୁଛନ୍। ଆଜ କାଲ୍କେ ତ ଲାଷ୍ଟ ଡେଟ୍ ସାର୍। ଆଜି ଯଦି ଟାର୍ଗେଟ୍ ଯଦି ନେଇ ଦେବେ ଆର୍ ଆମେ କାଣା କର୍ମୁ? ସେ କଥାଟା ଆପଣମାନେ ଚିନ୍ତା କରନ୍ ଆଉ ଟିକେ ଆମ କଥାଟାକେ ସରକାର ପାଖେ ପହଞ୍ଚେଇବାର୍ ଲାଗି ଟିକେ ଚେଷ୍ଟା କରନ୍।
ମୁଇଁ 22 ତାରିଖ ଦିନ ଆଣିଲି ଆଜ୍ଞା। ମୋର ତ 87 କୁଇଣ୍ଟାଲ 60 କିଲୋ ଅଛି, ତଥାପି 4.5 ଟ୍ରଲି ଆଣିଛେଁ। ସେମାନେ 60 କୁଇଣ୍ଟାଲର ବି କର ବୋଲିକରି ମୁଇଁ କହିଲି। ମୋର ଫେର୍ ଅଛେ ଆଜ୍ଞା, ମୋର ଲିଭର୍ ଏଇଟା କିଡ଼ନୀ ଇଟା ଅଛେ। ମୁଇଁ ତାଙ୍କେ ହସ୍ପିଟାଲରେ ଦେଖେଇଲି ଇଟା ପ୍ରେସକ୍ରିପସନ୍ ଆଣିକରି, ସେଟା ବି ନାଇଁ ଶୁଣିଲେ। ଆଉ ଆମେ ଛୋରିଆଗଡ଼ ମଣ୍ଡିରେ ଆଣିକରି, ମୋର୍ ଘର ହେଉଛେ ବଣ୍ଡାକୋଠା, ମୁଇଁ ଏନେକେ ମଣ୍ଡି ଛୋରିଆଗଡ଼ର ଜମିନ, ମୁଇଁ ଏନେକେ ଆଣିକରି ବହୁତ ହଇରାଣ ହେଉଛି ଆଜ୍ଞା। ମୋତେ ଅନ୍ୟ ଗାଁରେ ମଣ୍ଡିରେ, ଗାଁ ମଣ୍ଡିରେ ଦେଲେ ମୁଇଁ ଖୁସି ହେବି। ହଁ ଆଜ୍ଞା, ହଇରାଣ ହେଉଛୁ।
କାଁ ବୋଲୁଛନ୍?
କହୁଛି ଆଜ୍ଞା, ମୁଇଁ ଆଣିକରି ମୁଇଁ ଇଏ ପ୍ରେସକ୍ରିପସନ୍ ଦେଖେଇଲି, ମୋ ଟୋନ୍ ଅଛେ ପେଟେ, ମୁଇଁ ଭୁବନେଶ୍ୱର ଯିବି ବୋଲିକରି ଦେଖେଇଲି ବି, ସେ କଥାକେ ନାଇଁ ଶୁଣିଲେ।
ଏବେ କେନ୍ତା ଆପଣଙ୍କ ଧାନ କେନ୍ତା?
ଧାନ ଭିଜି ଯାଇଛେ ଆଜ୍ଞା, ଅଧା ଭିଜିଛେ, ଅଧା ଅଛି।
ଆଜ୍ଞା ଦେଖନ୍, ଆମରଟା ଗୋଟେ କାଛେ 75 କୁଇଣ୍ଟାଲ, ଗୋଟେ କାଛେ 40 କୁଇଣ୍ଟାଲ, 39 କୁଇଣ୍ଟାଲ। ତ ଏଇ ଧାନ ପକେଇ କରି ଆମେ କିଛି ନେଇ ପୁଣି 20 ଦିନ ହେଇଗଲା ନା, କିଛି ସେମାନେ ନେବାର୍ ନେଇ। ମିଲ କେବେ ବୋଲଛନ୍ ମିଲର୍ ନେଇ ଆବାର୍, କେବେ ବୋଲଛନ୍ ହେମାଲ ନେଇ ଆବାର୍। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଇତି ଯଦି ୱେଟ୍ ବ୍ରିଜ୍ ଗୋଟେ ଲାଗିଥିତା ବେଲେ ବି ଫଟାଫଟ ଆମେ ଧାନ ତୁଲି ପାରସୁଁ। ୱେଟ୍ ବ୍ରିଜ୍ ବି ଫେର୍ ନେଇ ନା। ଇତି ଦେଖନ୍, ଇ ମହାଲକ୍ଷ୍ମୀ ଖେଇକରି, ଇ ଧାନ ଖେଇକରି ଆମେ ବଡ଼ ଲୋକ ହେଇଛୁଁ। ବଡ଼ ଲୋକ ହେଇକରି ଆମେ ଯାହା କିଛି ବି ମାତ୍ର ଇ ଚାଷ୍କେ ଆମେ ଯଦି ବେଲ୍ କି ଗୋଡ଼ି ପରା ଦିନ କରିଦଉଛୁଁ, ଦେଖନ୍, ଇ କାଦୋ ଚିକଲ ନାଇଁ ରଖିଦି କରି ଏତେ କ୍ଷତି ହେଇଯାଉଛି ଆମର ଚାଷୀମାନଙ୍କର ଯେ କାଣା କଲେ ସୁବିଧା ହେବା ଆଜ୍ଞା? ଦେଖନ୍, ସେ ସରକାର ଏକା ବୁଝବେ ଏଇଟା। ମାତ୍ର ଇଟାର ମୁଟେର ଇ ଚାଷର ଚାଉଲ ମୁଟେ ନେଇ ଖେଲେ ଆମର ଜୀବନ ନାଇଁ ବଞ୍ଚେ। ଇ ଚାଷକେ ଯଦି ଆମେ ଦେଖନୁ ଥୁପି ଦଉଛୁଁ, ଚପଲ ମାଡ଼ି କରି ବି ତାକେ ଅନ୍ୟ ବ୍ୟବସ୍ଥା କରି ଦଉଛୁଁ, ଗାଡ଼ି ଚପେଇ ଦଉଛୁଁ। ହେତେ ଦେଖ ଦେଖୁନ୍, ଗଜା ହେଇଯାଇଛି କେତେ ଧାନ। ମାତ୍ର କିଏ ବି ଇତିନେ କି ସରକାର ବି ଇତି ଗ୍ରହଣ ନେଇ ଶୁଣବାର୍।
ତିନି ଚାରି ଜଣଙ୍କର ଲ୍ୟାପ୍ସ ହେଇଛି। ସେଟା କାଣା ହେଇଛି କି 26 ତାରିଖ ଆମର ଯେନ୍ ମଣ୍ଡି ଏଣ୍ଟ୍ରିଟା ବନ୍ଦ ହେଇଗଲା, ସେନ ସେମାନେ ଏଣ୍ଟ୍ରି ନାଇଁ କରିଥାଇ, ସେଥିର୍ଲାଗି ସେଟା ଛାଡ଼ିଗଲା।
ବର୍ତ୍ତମାନ କେତେ ଖଣ୍ଡେ ମଣ୍ଡିରେ ପଡ଼ିଛି ଆଜ୍ଞା?
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି।
ପଡ଼ିଛି ମଣ୍ଡିରେ?
ପଡ଼ିଛି।
କେବେ ସୁଦ୍ଧା ଉଠବା ଏଇଟା?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ଆସିବା ବୋଲି ଆପଣ ଭାବୁଛନ୍?
ଆସିବା ବୋଲି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରି ମାଗମୁ ଉପର ଆଡ଼େ, ସେଟା ଆସିଲେ ଧାନ ଉଠିଯିବ।
ଯେନ୍ ଏମାନଙ୍କର ଆଜ୍ଞା ଲ୍ୟାପ୍ସ ହେଇଛେ, ତାଙ୍କର ଧାନ କାଣା ହେବା?
ତାଙ୍କର ଧାନ ଆଜ୍ଞା ଏଇନେ ଦେଖମା, ଯେନ୍ ଟୋକନ ମାନେ ଯେନ୍ ରେଷ୍ଟ ରହୁଛି ସେନେ ଆଡ଼ଜଷ୍ଟ କରି କରି ପଠାମା।